ମନ୍ତ୍ରୀ ସୁମନ୍ତ୍ର ଯାଇକି ପହଞ୍ଚି ଯାଇଛନ୍ତି ଦଶରଥଙ୍କ ପାଖରେ। ଯାହା ଯାହା ସବୁ ଘଟି ଯାଇଛି ସେ ସବୁ କଥା ସବୁ ବର୍ଣ୍ଣନା କରିଦେଇଛନ୍ତି। ଏବଂ ରାଜା ଦଶରଥ ଏପଟେ ଚୁପଚାପ ହୋଇ ବସିଛନ୍ତି, କାହାକୁ କିଛି ସେ କହିପାରୁନାହାନ୍ତି, ଚୁପଚାପ ହେଇକି ବସି ପଡ଼ିଛନ୍ତି। ଖାଲି ଆଖିରୁ ଧାର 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 ଗଡ଼ ଗଡ଼ କରିକି ଲୁହ ଗଡ଼ୁଛି। ଯେ ଭାବୁକ ଲୋକ, ଯେ ହରିଙ୍କର କଥାକୁ ଶ୍ରବଣ କରେ, ହରି କୃଷ୍ଣ ଶ୍ରବଣେ ଭକ୍ତି ଯାର, ଯାହାଙ୍କର କୃଷ୍ଣଙ୍କର ଶ୍ରବଣରେ ରାମଙ୍କର ଶ୍ରବଣରେ ଯାହାର ଭକ୍ତି ଥାଏ, ସିଏ ହିଁ ଏ କଥାକୁ ଜାଣିପାରିବ। ଏ ପ୍ରସଙ୍ଗ ଯିଏ ଯେତେବେଳେ ମଧ୍ୟ ଯେକୌଣସି ପ୍ରବଚକ ହେଲେ ମଧ୍ୟ ଯେତେବେଳେ କୁହନ୍ତି, ଆଖିରୁ ଶ୍ରୋତାବନ୍ଧୁ ହୁଅନ୍ତୁ ବା ପ୍ରବଚକ ହୁଅନ୍ତୁ, ଆଖିରୁ ଧାର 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 ଗଡ଼ି ଲୁହ ଗଡ଼ିଥିବ। ତାଙ୍କ ହୃଦୟ ଯେଭଳି ଭାବରେ କମ୍ପିଭୂତ ହେବା ଲାଗିଲା, ରାଜା ଦଶରଥ ଆଉ ଶୋଇପାରିବେ ନାହିଁ। ଏପରି ତାଙ୍କର କୌଶଲ୍ୟା, ସୁମିତ୍ରା, କୈକେୟୀ ସବୁ ଆସିକି ପହଞ୍ଚିଛନ୍ତି ରାଜା ଦଶରଥଙ୍କର କଣ। ରାଜା ଦଶରଥ କିଛି କହିପାରୁନାହାନ୍ତି, ମୂର୍ଚ୍ଛା ହେଇକି ଖାଲି ଆଖିରୁ ଧାର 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 ହୋଇକି ଲୁହ ଗଡୁଛି। ନା ମନ୍ତ୍ରୀ ସୁମନ୍ତ୍ର ରାମଚନ୍ଦ୍ରକୁ ଫେରେଇ ଆଣିପାରିଲା ନାହିଁ। ଟିକେ ଖୁସି ଥିଲା ଯେ ନିଶ୍ଚୟ ମନ୍ତ୍ରୀ ସୁମନ୍ତ୍ର ଦୋ ବାଟ ହେଲେ ରାମଚନ୍ଦ୍ରକୁ ଫେରେଇକି ଆଣିପାରିବେ, ସୀତା ମାକୁ ଫେରେଇକି ଆଣିପାରିବେ, ଲକ୍ଷ୍ମଣ ପ୍ରଭୁଙ୍କୁ, ମୋ ପୁତ୍ର ଲକ୍ଷ୍ମଣଙ୍କୁ ଫେରେଇକି ଆଣିପାରିବେ। ଯାହା ଆଶା କରିଥିଲି ସବୁ ବିଫଳ ହେଇଗଲା। ରାଜା ଦଶରଥଙ୍କୁ ପୁଣି ଯେଉଁଭଳି ଭାବରେ ଗୋଟିଏ ବଜ୍ର ପଡ଼ିଗଲା ମୁଣ୍ଡକୁ, ବଜ୍ରରୁ ମୁକ୍ତ ହେଲେ ବି ମଧ୍ୟ ସେ ଜାଣିଥିଲେ ରାମଚନ୍ଦ୍ର ଆସିବେ ବୋଲି ସୁମନ୍ତ୍ରକୁ କହିଥିଲେ ବି ମଧ୍ୟ, ଏବେ ଯେତେବେଳେ ଦୁଃଖ ଖବର ଶୁଣୁଛନ୍ତି, ଗଳି ଯାଉଛି ଆଖିରୁ ଧାର ଧାର ଲୁହ। ଯେଉଁଭଳି ଭାବରେ ମୁଣ୍ଡରେ ଗୋଟିଏ ବଜ୍ର କି ଗୋଟିଏ ହୋଇ ଶିରେ ପଡ଼ିଲେ, ଗୋଟିଏ ବଜ୍ର ଯେମିତି ଗୋଟିଏ ହେଇକି ମୁଣ୍ଡରେ ଆସିଲା, ବଜ୍ର ପ୍ରହାର ପରି ଲାଗିଲା। ଏପଟେ ଦଶରଥଙ୍କର ହୃଦୟ କମ୍ପୀଭୂତ ହୁଅନ୍ତି। ତିନି ରାଣୀ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଦେଇଛନ୍ତି ଦଶରଥଙ୍କ ପାଖରେ। ଦଶରଥ କହୁଛନ୍ତି, ରାମ ବିନା ମୁଁ ବଞ୍ଚି ପାରିବି ନାହିଁ। ମୁଁ ପ୍ରଥମରୁ କହିଛି, ପଛକେ ପାଣି ବିନା ମାଛ ବଞ୍ଚି ଯାଇପାରେ, କିନ୍ତୁ ଦଶରଥ ରାମ ବିନା କେବେ ବି ବଞ୍ଚି ପାରିବେ ନାହିଁ। ରାମ ବିନା ଦଶରଥ କେବେ ବି ବଞ୍ଚି ପାରିବେ ନାହିଁ। କହିଲେ, ଯୋଉଠି ମୋ ରାମ ନାହିଁ, ଦୁର୍ଭାଗ୍ୟ, ରାମର ରୂପକୁ ଟିକେ ଦର୍ଶନ କରି ମୁଁ ମରିପାରିଲି ନାହିଁ। ଦଶରଥଙ୍କର ମନେ ପଡ଼ିଗଲା ଶ୍ରବଣ କୁମାରଙ୍କର ପିତାମାତା ଯୋଉ ତାଙ୍କୁ ଅଭିଶାପ ଦେଇଥିଲେ, ଯାଇଥିଲେ ଯୋଉ ବାଣ ମାରିଥିଲେ, ଶ୍ରବଣ କୁମାର ସେଇଠି ନିହତ ହେଇଥିଲେ। ଏବଂ ତାଙ୍କ ପିତାମାତା, ଶ୍ରବଣ କୁମାରଙ୍କ ପିତାମାତା ଅଭିଶାପ ଦେଇଥିଲେ, ତୁମର ଶେଷ ଅବସ୍ଥା ବେଳେ ତୁମ ପାଖରେ ତୁମର ଚାରି ପୁତ୍ର କେହି ନଥିବେ, ନା ରାମ ଥିବେ, ନା ଭରତ, ନା ଲକ୍ଷ୍ମଣ, ଶତ୍ରୁଘ୍ନ, କେହି ନଥିବେ ତୁମ ପାଖରେ। ସତକୁ ସତ ତାଙ୍କୁ ଅଭିଶାପ କାମ ଦେଇଛି, କେହି ତାଙ୍କ ପାଖରେ ନାହାନ୍ତି। ରାମ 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 କହୁଛନ୍ତି, ଖାଲି ରାମ କହୁଛନ୍ତି ଏବଂ ରାମଙ୍କର ପ୍ରତିମୂର୍ତ୍ତିକୁ ଖାଲି ଆଖି ଆଗକୁ ଆଣୁଛନ୍ତି ଏବଂ ସେ କଥାକୁ ମଧ୍ୟ ସମସ୍ତଙ୍କ ଆଗରେ ଆଦାନ ପ୍ରଦାନ କରୁଛନ୍ତି, ଆଉ ମୁଁ ବଞ୍ଚିପାରିବି ନାହିଁ, ଶ୍ରବଣ କୁମାରଙ୍କ ପିତାମାତା ମୋତେ ଅଭିଶାପ ଦେଇଛନ୍ତି, ସେ ଆଜି ପ୍ରତିଫଳିତ ହେଇଛି, ମୁଁ କ'ଣ ଆଉ ବଞ୍ଚିପାରିବି? ଆହୁରି ମଧ୍ୟ ଅତି ସୁନ୍ଦର ଭାବରେ ତୁଳସୀ ଦାସ ଦଶରଥଙ୍କର ଶେଷ ପାଖର କଥାରେ ମାନସରେ ଅତି ସୁନ୍ଦର ଭାବନା କରୁଛନ୍ତି। ରାମ ରାମ କହି ରାମ କହି ରାମ ରାମ କହି ରାମ, ରାମ ରାମ କହି ରାମ କହି ରାମ ରାମ କହି ରାମ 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 ରାମ, ଛଅ ଥର। କେତେ ଥର ରାମ ନାମ କହିଛନ୍ତି? ଛଅ ଥର ରାମ ନାମ କହିଛନ୍ତି। ଯଦି ପ୍ରଶ୍ନଟି କରାଯାଏ, ଛଅ ଥର ରାମ ନାମ କହିବାର କାରଣ କ'ଣ? ପାଞ୍ଚ ଥର କହିପାରିଥାନ୍ତେ, 10 ଥର କହିପାରିଥାନ୍ତେ, 11 ଥର କହିପାରିଥାନ୍ତେ, ଛଅ ଥର କରିବାର କାରଣ କ'ଣ ନା ସେ ଏଇଠି କହୁଛନ୍ତି ରାମ ରାମ ରାମ, ହେ ରାମଚନ୍ଦ୍ର। ଛଅ ଥର ରାମ କହିଲେ ଯେତିକି ମୋର ଷଡ଼ରିପୁ ଥିଲା, କାମ ଦଶରଥଙ୍କ ପାଖରେ ମୋର ଷଡ଼ରିପୁ ଥିଲା, କାମ କ୍ରୋଧ ଲୋଭ ମୋହ ମଦ ମାତ୍ରିକ ଷଡ଼ରିପୁ ଥିଲା। ଏ ପ୍ରଭୁ, ଯୋଉ ଷଡ଼ରିପୁ ମୋ ପାଖରେ ଅଛି, ଛଅ ଥର ରାମ ରାମ କହିଲେ ଯେତିକି ପାପ ହେଇଥିଲା ସବୁ ପାପ ତାଙ୍କର ଦୂର ହେବା, ଏହି ବିଶ୍ୱାସରେ ଛଅ ଥର ରାମ ରାମ କହିଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ ରାମ ରାମ, ଛଅ ଥର ରାମ ରାମ କହି ଦଶରଥ ପ୍ରାଣ ତ୍ୟାଗ କଲେ। ଆନନ୍ଦ କର୍ଣ୍ଣ ଭଗବାନ କି ତେବେ ଏପଟେ ଦଶରଥଙ୍କର ଦେହ ତ୍ୟାଗ ହେଇଛି।
ଜୟ।
ଭରତ ଶତ୍ରୁଘ୍ନ ତାଙ୍କର ମାମୁଁ ଘରେ ଥିଲେ।
ଅଯୋଧ୍ୟାର ଦାସଙ୍କ ଦ୍ୱାରା ବା ସେବକଙ୍କ ଦ୍ୱାରା ଭରତ ଏବଂ ଶତ୍ରୁଘ୍ନଙ୍କୁ ମାମୁଁ ଘରୁ ଆଣିବାର ବ୍ୟବସ୍ଥା କରାଗଲା। ଏବଂ ତତ୍ପରେ ଯେତେବେଳେ ଭରତ ଜାଣିଲେ ଯେ ରାମଚନ୍ଦ୍ର ବନବାସ ଯାଇଛନ୍ତି, ତାଙ୍କ ମୁଣ୍ଡକୁ ବି ଏମିତି ଗୋଟିଏ ବଜ୍ର ପଡ଼ିଛି ସେଭଳି ଲାଗିଲା। କୈକେୟୀକୁ ଅନେକ ଭର୍ତ୍ସନା କରି ଗାଳି ଦେଲେ, ତମେ ମା ହେଇଛ, ତମେ କାଳେ ରାମଚନ୍ଦ୍ରକୁ ଏତେ ଭଲ ପାଅ, ଶେଷରେ ରାମଚନ୍ଦ୍ରକୁ ତମେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇଦେଲ, ଲଜ୍ଜା ଲାଗିବା କଥା ତୁମକୁ। ଏଇ ସମୟରେ ଗୁରୁ ବଶିଷ୍ଠଙ୍କ ପାଖକୁ ଭରତ ବାହାରିଲେ, କହିଲେ, ଗୁରୁଦେବ, ଆପଣ ହଉଛନ୍ତି ଗୁରୁଦେବ, ଆପଣ କିଭଳି ଭାବରେ ଏମିତି ବରକୁ ଶୋଇପାରିଲେ? ପ୍ରଥମ ବରଟି ମାତା କୈକେୟୀ, ମୋ ମା ପ୍ରଥମ ବର ମାଗିଥିଲେ ଯେ ଭରତ ରାଜା ହୁଅନ୍ତୁ, ଦ୍ୱିତୀୟ ବରଟି ମାଗିଥିଲେ ରାମଚନ୍ଦ୍ର ବନବାସ ଯାଆନ୍ତୁ। ଭରତ ଏପର୍ଯ୍ୟନ୍ତ ରାଜା ହେଇନାହାନ୍ତି, ପ୍ରଥମ ବରଟି ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନି, ପ୍ରଥମ ବରଟି ପର୍ଯ୍ୟନ୍ତ କାମ ସରିନି, ଦ୍ୱିତୀୟ ବର ରାମଚନ୍ଦ୍ର ପୁଣି ବନବାସକୁ ତମେ ପଠେଇ ଦେଇଛ। ଆପଣ ହଉଛନ୍ତି ଗୁରୁ ବଶିଷ୍ଠ, ଆପଣ ଟିକେ ସେଇଠି ବିଚାର କରିପାରିଲେ ନାହିଁ, ଲଜ୍ଜା ଲାଗୁଛି ମତେ। ତାପରେ ମହାରାଜା ଦଶରଥଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହେଇଛି ଏବଂ ଅଯୋଧ୍ୟାର କିଛି ପ୍ରଜାଗଣ ମାନେ ମନ୍ତ୍ରୀ ସୁମନ୍ତ୍ର ଏବଂ ଭରତ ଚିତ୍ରକୂଟକୁ ବାହାରିଛନ୍ତି। ଚିତ୍ରକୂଟକୁ ବାହାରିବା ସମୟରେ ଲକ୍ଷ୍ମଣ, ପ୍ରଭୁ ଶ୍ରୀରାମଚନ୍ଦ୍ର, ସୀତା ସେ ଚିତ୍ରକୂଟରେ ହିଁ ନିବାସ କରିଛନ୍ତି। ଏବଂ ଏପଟେ ଯେତେବେଳେ ଭରତ ପଳେଇ ଆସିଲେ, ଲକ୍ଷ୍ମଣ ବାହାରିଥିଲେ ତାହାକୁ ଶର ଉଡ଼େଇ ଦେବା ପାଇଁ, ବୋଧେ ଆସିଛି ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ବୋଧେ କ'ଣ କହିବା ପାଇଁ ଆସିଛି। କାହିଁକିନା ଯୋଉ ଭାବେ ଭରତ ଏତେ ଖୁସିରେ ଆସୁଥିଲେ ଯେ ଚାଲି ଚାଲି ଏମିତି ଚାଲି ଚାଲି ଆସୁଥିଲେ, ସେ ଚାଲିକି ଜଣା ପଡ଼ିବ ଯେମିତି ରାଗିକି ହୁତାଶ ନେଇକି ଆସୁଛନ୍ତି, କିନ୍ତୁ ଏମିତି ଚାଲି ଚାଲିକି ଆସୁଥିଲେ। ଲକ୍ଷ୍ମଣ ଲାଗିଲା ବୋଧେ ଇଏ ମୋ ଭାଇ ଉପରେ ରାଗିଛି ନା କ'ଣ ମୋ ଭାଇ। କିନ୍ତୁ ପ୍ରକୃତରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମିତି ତିନି ଭାଇଙ୍କ ପରି ଭାଇ ମିଳିପାରିବେ ନାହିଁ। କେମିତି ଆପଣ କହିବେ କେମିତି? ଯେତେବେଳେ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ, ଲକ୍ଷ୍ମଣ ସଂକଳ୍ପ କରିଥିଲେ ଯେ କେବଳ ଶ୍ରୀରାମଚନ୍ଦ୍ରଙ୍କର ପାଦ ସେବା ମୁଁ କରିବି, ଖାଦ୍ୟ ପତ୍ର ଜଳ ଟୋପେ ବି ମଧ୍ୟ ମୁଁ ଗ୍ରହଣ କରିବି ନାହିଁ କହିଦେଇଥିଲେ। ତାପରେ ଯେତେବେଳେ ଲକ୍ଷ୍ମଣ ବାହାରିଛନ୍ତି ଶରଭେଦ କରିବା ପାଇଁ, କାରଣ ପ୍ରଭୁ ତ ଅନ୍ତର୍ଯାମୀ ସେ ଜାଣିଛନ୍ତି ନା। ଲକ୍ଷ୍ମଣ ପ୍ରଭୁ କହୁଛନ୍ତି, ଦେଖନ୍ତୁ ସେ କେତେ ବୀର, ଦାନବ କୁଳ ଯେମିତି ଅସୁରମାନେ ଆସନ୍ତି ସେ କେମିତି ଆସୁଛି, ବୋଧେ ଆପଣ କ'ଣ କହିବା ପାଇଁ ଆସିନା କ'ଣ, ମୁଁ ତାକୁ ଯାଉଛି ତାକୁ ମାରିଦେବି। କିନ୍ତୁ ସେଇଠି ଶ୍ରୀରାମଚନ୍ଦ୍ର କହିଲେ, ମାରିବ କ'ଣ, ତମେ ଯେପରି ମୋର ପ୍ରିୟ, ସେ ଭରତ ବି ମୋର ମଧ୍ୟ ପ୍ରିୟ, ଶତ୍ରୁଘ୍ନ ବି ମଧ୍ୟ ମୋର ପ୍ରିୟ। ଯେତେବେଳେ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ଚାଲିଥିଲା, ସେଇ ସମୟରେ ନିଜେ ସ୍ୱୟଂ ରାଜା ଦଶରଥ, ରାମ ନିଜେ ଦଶରଥକୁ କହିଥିଲେ ଆମେ ଚାରି ଭାଇ, ଚାରି ଭାଇ ଭିତରୁ ବଡ଼ ଭାଇ କାହିଁ ରାଜା ହବ? ମୋର କ'ଣ ଭରତ କି ଲକ୍ଷ୍ମଣ କି ଶତ୍ରୁଘ୍ନ କ'ଣ ରାଜା ହେଇପାରିବେ ନାହିଁ? କେବଳ ମୁଁ ରାଜା ହେବି? ତେବେ ଏଇଠି ରାମଚନ୍ଦ୍ର କହୁଛନ୍ତି ଲକ୍ଷ୍ମଣଙ୍କର ପାଖରେ, ମୁଁ ମୋର ଭାଇମାନଙ୍କୁ ତମକୁ ଯେତିକି ଭଲ ପାଏ, ଭରତକୁ ମଧ୍ୟ ସେତିକି ଭଲ ପାଏ, ଶତ୍ରୁଘ୍ନକୁ ମଧ୍ୟ ମୁଁ ସେତିକି ଭଲ ପାଏ। ସାଙ୍ଗେ ସାଙ୍ଗେ ଯେତେବେଳେ ଭରତ ପଳେଇ ଆସିଛନ୍ତି ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପ୍ରଣାମ କରିଛନ୍ତି, ଉଭୟ କେତେ ଦିନ ପରେ ଦେଖା ହେଲା, ଉଭୟ କୁଣ୍ଢାକୁଣ୍ଢି ହେଇଦେଇଛନ୍ତି, ଭାଇ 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 କୁଣ୍ଢାକୁଣ୍ଢି ହେଇଛନ୍ତି। ଭରତଙ୍କ ଆଖିରୁ ଧାର ଧାର ଲୋତକ ଝରୁଛି ଏବଂ ଭାଇକୁ କହୁଛନ୍ତି, ଭାଇ ଆପଣ ମୋ ସହିତ ଚାଲି ଯାଆନ୍ତୁ, ଏ ବନରେ ଆପଣ ରହୁଛନ୍ତି, ଆପଣ ମଧ୍ୟ ଚାଲି ଯାଆନ୍ତୁ। କିନ୍ତୁ ରାମଚନ୍ଦ୍ର ସେଇଠି ଉତ୍ତର ଦେଲେ ଯେ ପିତୃଙ୍କର ବଚନକୁ ମୁଁ କେବେ ହେଲେ, ପିତା ମାତାଙ୍କର ବଚନ, କେବଳ ପିତା ନୁହେଁ, ମୋର ମାତା କୈକେୟୀଙ୍କର ବଚନ ମଧ୍ୟ ମୁଁ ରକ୍ଷା କରିବି। 14 ବର୍ଷ ପର୍ଯ୍ୟନ୍ତ ମୋର ବନବାସ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଅଯୋଧ୍ୟାକୁ ଯାଇପାରିବି ନାହିଁ। ଆଉ ମାତା କୈକେୟୀ ଯୋଉ ପ୍ରଥମ ବରଟି ମାଗିଛନ୍ତି, ତମେ ରାଜା ହବ ଭରତ, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ଯାଅ ରାଜା ହବ। ଭରତ କହିଲେ, ଆଜ୍ଞା ମୁଁ କଣ ରାଜା ହେବି? ଗୋଟେ ମୂର୍ଖଟେ, ଗୋଟେ ଅକିଞ୍ଚନଟେ, ମୁଁ କଣ ରାଜା ହେବି?
କିନ୍ତୁ ରାମଚନ୍ଦ୍ର କହୁଛନ୍ତି, ମୁଁ ଆଶୀର୍ବାଦ କରୁଛି, ଯାଅ, ତମେ ରାଜା ହବ, ତୁମର ରାଜ୍ୟ ଭାରକୁ ସମ୍ଭାଳିବାର ସମସ୍ତ ଦାଖଲ ତମ ପାଖରେ ଅଛି, ଯାଅ, ଆଶୀର୍ବାଦ କରୁଛି। କିନ୍ତୁ ଏପଟେ ରାଜା ପ୍ରଭୁ ଭରତ ନିଜେ, ରାମଚନ୍ଦ୍ରଙ୍କ ଭାଇ ଭରତ କହୁଛନ୍ତି, ନା ଆଜ୍ଞା, ସେ କ୍ଷମତା ମୋର ନାହିଁ, ସେ ଶକ୍ତି ମୋର ନାହିଁ। ଆପଣଙ୍କ ରାଜ୍ୟାଭିଷେକ ହେଇଥାନ୍ତା, ଆପଣଙ୍କ ରାଜତ୍ୱ କହିଥାନ୍ତା, ସେ ଶକ୍ତି ମୋର ନାହିଁ ଯେ ମୁଁ ନିଜେ ଯାଇ ସିଂହାସନରେ ବସିବି, ରାଜ୍ୟଭାର ସମ୍ଭାଳିବି, ସେ ସାମର୍ଥ୍ୟ, ସେ ଶକ୍ତି ମୋର ନାହିଁ। ଦୟାକରି ପ୍ରଭୁ, କିଭଳି ଭାବରେ ରାଜା ହେବି ଗୋଟେ ଉପାୟ କହୁଛି, ଆପଣଙ୍କର ପାଦୁକାକୁ ମୋତେ ଦେଇ ଦିଅନ୍ତୁ। ସେ ପାଦୁକାକୁ ମୁଁ ସିଂହାସନରେ ରଖି ରାଜ୍ୟରେ ଯେତିକି ସବୁ କର୍ମ, ପ୍ରଜାମାନଙ୍କର ଦୁଃଖକୁ ସବୁକୁ ମୁଁ ମୋଚନ କରିବି, ସମସ୍ତଙ୍କୁ ମୁଁ ଦୂର କରିବି। ବୋଲଛି ଆନନ୍ଦ ଭଗବାନ କି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯୋଉ ପାଦୁକା, ସେ ପାଦୁକାକୁ ଭରତ ନେଇକି ପଳେଇଛନ୍ତି ନନ୍ଦୀ ଗ୍ରାମକୁ। ନନ୍ଦୀ ଗ୍ରାମରେ ଭରତ ସେ ପାଦୁକାକୁ ରଖିଛନ୍ତି। ତେବେ ଏଇ ଯୋଉ ପ୍ରସଙ୍ଗ, ରାମ ବନବାସ ଯାଇଛନ୍ତି, ଦଶରଥଙ୍କର ମହାପ୍ରୟାଣ, ଭରତ ଚିତ୍ରକୂଟକୁ ଯାଇଛନ୍ତି, ଏଇ ଯୋଉ ପ୍ରସଙ୍ଗ, ଯେଉଁମାନେ ଭାବୁକ ଲୋକ, ଯେଉଁମାନେ ଶୁଣନ୍ତି, ତାଙ୍କ ଆଖିରୁ ଧାର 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 କରିକି ଲୁହ ବହି ଆସେ। ଏ ପ୍ରସଙ୍ଗ ହେଉଛି ସେମିତିକିଆ। ତୁଳସୀ ଦାସ ମଧ୍ୟ ଲେଖିଦେଇଛନ୍ତି, ଏ ପ୍ରସଙ୍ଗ ଯେଉଁମାନେ ଶୁଣନ୍ତି ତାଙ୍କ ଆଖିରୁ କେବଳ ଲୁହ, କଥା କୁହନ୍ତିନି, ଚୁପଚାପ ବସିକି କେବଳ ସେ କଥାକୁ ଶୁଣୁଥାନ୍ତି, ଚୁପଚାପ ବସି କେବଳ ସେ ରାମଙ୍କର କଥାକୁ ଶୁଣୁଥାନ୍ତି। ବୋଲଛି ଆନନ୍ଦ କର୍ଣ୍ଣ ଭଗବାନ କି ଜୟ। ଏ ଜଗତ ମିଥ୍ୟା, କିନ୍ତୁ ଏ ବ୍ରହ୍ମ ଶ୍ରୀ ରାମଚନ୍ଦ୍ର ଶ୍ରୀ ରଘୁନନ୍ଦନ ହଉଛନ୍ତି ସତ୍ୟ। ସେ ରଘୁନାଥ ହଉଛନ୍ତି ସତ୍ୟ, ସେ ରାମଚନ୍ଦ୍ର ହଉଛନ୍ତି ସତ୍ୟ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ। ସେ ହଉଛନ୍ତି ସତ୍ୟମୟ ପୁରୁଷ, ସତ୍ୟମୟ ପୁରୁଷ ସିଏ। ଜଗତ ହଉଛି ମିଥ୍ୟା, ଏ ଜଗତ ହଉଛି ବିଷୟା। ଯୋଉଭଳିଆ ଆମେ କହୁଥିଲେ, ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ। ମନ ଚୈତନ୍ୟ ସଦା ସର୍ବଦା ଜୀବକୁ ପ୍ରଶ୍ନ କରୁଛି ବା ପ୍ରଭୁଙ୍କୁ ପ୍ରଶ୍ନ କରୁଛି। ଏ ହରିଙ୍କର କଥା ସଦା ସର୍ବଦା ଶୁଦ୍ଧ, ଶାକ୍ତ ଆଉ ନିର୍ମଳ। ଏ ନିର୍ମଳମୟ କଥା, ଏ ସ୍ୱଚ୍ଛମୟ କଥା, ଏ ଶୁଦ୍ଧମୟ କଥାକୁ ଯିଏ ଶ୍ରବଣ କରିଛି, ତାର ମୁକ୍ତି ହିଁ ମୁକ୍ତି, ମୁକ୍ତି ହିଁ ମୁକ୍ତି, ମୁକ୍ତି ହିଁ ମୁକ୍ତି। ବୋଲଛି ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ପରିଶେଷରେ ସମସ୍ତେ ଟିକେ ପ୍ରେମ ହୋଇ ସେ ରାମ ନାମକୁ ନବା, ଏଠି ତ କହିବାକୁ ପଡୁନି। ହରି ବୋଲ ହୁଳ ହୁଳି କହିଲେ, ହରି ବୋଲ ହୁଳ ହୁଳି ପଡୁଥିବ, ଝୁଲି ଝୁଲି ଆସୁଥିବେ ମୋ କେଶବ। ହରି ବୋଲ ହୁଳ ହୁଳି ପଡୁଥିବ, ପଡୁଥିବ,
ଝୁଲି ଝୁଲି ଆସୁଥିବେ ମୋ କେଶବ।
ଶୋଭା ପାଉଛି ଦେଖ ମୋ କେଶବ, ଆହା ମୋ କେଶବ, ଝୁଲି ଝୁଲି ଆସୁଥିବେ ମୋ କେଶବ, ଆହା ଶୋଭା ପାଉଛି
ଦେଖ ମୋ କେଶବ, ଆହା ମୋ କେଶବ, ଝୁଲି ଝୁଲି ଆସୁଥିବେ ମୋ କେଶବ।
बोलिए आनंद भगवान की। एक बार प्रेम से बोलेंगे एक बार।
ହରି ହରି।